ଇଏ ପ୍ରୋଟେଷ୍ଟଟା ଏଥିପାଇଁ ହେଉଛି କି 1700 ଭଳିଆ ଏରର ହେଇଛି ଆମ ଏଜୁକେସନ୍ ସିଷ୍ଟମରେ, ଯେଉଁଟାକି ନିହାତି ଆକାଉଣ୍ଟେବିଲିଟି ନେବା ଦରକାର। ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ଯଦି ବି ଜାଣିଛନ୍ତି, ତ ଏପର୍ଯ୍ୟନ୍ତ ଷ୍ଟେପ୍ କାହିଁ ନେଇନାହାନ୍ତି? କାହିଁକିନା ପିଲା ଏବେ ଭାଇରାଲ ହେଉଛନ୍ତି, ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି, ଯେଉଁଥିରେ ପିଲା ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ସେଇଟା ଗାଉଛନ୍ତି। ଆଉ ଟିକେ ହେଲେ ସେ ପିଲା ନାଚିବେ, ବୁଝିବେ କ'ଣ ନିମ୍ବୁଡ଼ା ନିମ୍ବୁଡ଼ା କ'ଣ ସେଇଟା? ଆଣ୍ଡ ଏଥିରେ ପିଲା ଛୁଆ ତ ଓହ୍ଲେଇ ପାରିବେନି, ଛୋଟ ଛୋଟ ଛୁଆ। ସିଏ ପଢ଼ୁଛନ୍ତି କି ନ୍ୟୁଟନ୍ ଗୋଟେ ପାଇଲଟ୍, କିନ୍ତୁ ଆମେ ଜାଣିଛୁ ନ୍ୟୁଟନ୍ କିଏ। ନ୍ୟୁଟନ୍ ଗୋଟେ ସାଇଣ୍ଟିଷ୍ଟ ଥିଲେ। କିନ୍ତୁ ପିଲା ଏବେ କ୍ୱେଶ୍ଚନ୍ କରୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ କି ନ୍ୟୁଟନ୍ ପାଇଲଟ୍ ଥିଲେ ନା ନ୍ୟୁଟନ୍ ସାଇଣ୍ଟିଷ୍ଟ ଥିଲେ, ପ୍ରୁଫ୍ ଦେଖାଅ। ଏଇନା ଆମେ ପିଲାଙ୍କୁ ପ୍ରୁଫ୍ ଦେଖେଇବାକୁ ପଡ଼ୁଛି କି ନା, ତମେ ଯେଉଁଟା ଏଇନା ପଢ଼ୁଛ ସେଇଟା ଭୁଲ, ଆମେ ଯେଉଁଟା ପଢ଼ି ଆସିଛୁ ଏତେ ବର୍ଷରୁ ସେଇଟା ଠିକ୍। କିନ୍ତୁ ଏବେକା ଜେନେରେସନ୍ ଛୁଆ ବହୁତ ଆକ୍ଟିଭ୍। ଆଉ ଯେହେତୁ ଏଇଟା ସବୁ ପଢ଼ା ଛୁଆ, ଛୋଟ ଛୋଟ ଛୁଆ, ସେମାନେ ତ ରାସ୍ତାକୁ ଓହ୍ଲେଇ ପାରିବେନି। ତ ଏଟା ଆକାଉଣ୍ଟେବିଲିଟି ଗଭର୍ଣ୍ଣମେଣ୍ଟକୁ ବି ଦେବାକୁ ପଡ଼ିବ। ଆଉ ରେସ୍ପନ୍ସିବିଲିଟି କାହାର ରହିବ? ରେସ୍ପନ୍ସିବିଲିଟି ଆମ ଭଳିଆ ୟୁଥ୍, ଆମ ଭଳିଆ ୟଙ୍ଗ ଏଜୁକେଟେଡ୍ ପ୍ଲସ୍ ପ୍ୟାରେଣ୍ଟସ୍, କାହିଁକିନା ଆମେ ହିଁ ଗାଇଡ଼ କରିପାରିବୁ। ଆଉ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଖାସ କରି ରିକ୍ୱେଷ୍ଟ କରିବି କି ଆପଣ ହିଁ ଆବାଜ ଉଠେଇବେ ଆପଣଙ୍କ ଛୁଆଙ୍କ ପାଇଁ ଏଇ ଜିନିଷ ପାଇଁ। କାହିଁକିନା ଯଦି ଏଇ ଜିନିଷରେ ଚେଞ୍ଜେସ୍ ଆଣିବାର ଅଛି, ଦେନ୍ ଆମେ ମିଶିକି ସମସ୍ତେ ୟୁନାଇଟ୍ ହେବା ଆଉ ଏଇ ଜିନିଷଟାକୁ ରଖିବା peacefully, then for sure government will listen our thing, okay? So it's our responsibility. ଯିଏ ଯେଉଁମାନେ ବି ଯେଉଁଠି ଅଛନ୍ତି, କ'ଣ କହିଲେ? ଦାବି ଏଇଟା କି ଯେତେ ଶୀଘ୍ର ପାରୁଛନ୍ତି ଏଇ ଯେଉଁ ଏରର ସବୁ ହେଇଛି, ଆକୁ ଯଥାଶୀଘ୍ର ଠିକ୍ କରାଯାଉ। ଇଭିନ୍ ଗଭର୍ଣ୍ଣମେଣ୍ଟ ଅଲସୋ ନୋସ୍ କି ଏରର ହେଇଛି, ବଟ୍ ସେ କିଛି ଷ୍ଟେପ୍ ନେଇନାହାନ୍ତି ଏ ପର୍ଯ୍ୟନ୍ତ, ଓକେ? ଯଦି ଷ୍ଟେପ୍ ନେଇଥାନ୍ତେ ତ ସେଇଟା କେବେଠୁ ସର୍ଟ ଆଉଟ୍ କରିଦେଇଥାନ୍ତେ। ଯଦି ଆମକୁ ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡ଼ୁଛି କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଛୁଆମାନଙ୍କ ପାଇଁ, ଆମେ ଆଜ୍ ଏ ୟୁଥ୍, ଆଜ୍ କିଏ ଲିଡର, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, ଆମେ ଯଦି ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡ଼ୁଛି, ତାପରେ ଯଦି ଗଭର୍ଣ୍ଣମେଣ୍ଟ ଶୁଣୁଛି, ତାହେଲେ କିଛି ଭ୍ୟାଲ୍ୟୁ ନାହିଁ ସେ ଗଭର୍ଣ୍ଣମେଣ୍ଟର। ଦ ମୁମେଣ୍ଟ ଯେତେବେଳେ ଏରର ଆସିଲା, ଦ ମୁମେଣ୍ଟ ଯେତେବେଳେ ମିସପ୍ରିଣ୍ଟିଂ ହେଲା, କୁଆଡ଼େ ଥିଲେ ସେ ଫ୍ୟାକଲ୍ଟିଜ୍ ମେମ୍ବର, ଯେଉଁମାନେ ରେସ୍ପନ୍ସିବଲ୍ ଥିଲେ? ସେଇ ଜିନିଷକୁ ଯେତେବେଳେ ଚେକ୍ କଲେ, କ'ଣ କିଛି ଚେକ୍ କରିନାହାନ୍ତି? ଯେତେବେଳେ ସବୁ କିଏ ନା କିଏ ତ ଗୋଟେ ଚେକ୍ କରିଦେବ ନା, ବୁକ୍ଟା ପବ୍ଲିଶ ହେଉଛି ଫର୍ ଅପକମିଂ କ୍ଲାସ୍, କିଏ ନା କିଏ ତ ଗୋଟେ ଚେକ୍ କରିଦିଏ। କେହି ଚେକ୍ କରିନାହାନ୍ତି। ଯେଉଁଟା ଯେମିତି ଚାଲୁଛି ଚାଲୁ, ଆଉ ଲୋକ ତ କହିବେ, ଲୋକ କହିବେ, କିଏ ଶୁଣୁଛି, ପରେ ଦେଖିବା। ନାଇଁ, ଦାବୀ ଅଛି, ଦାବୀ ଅଛି। ଯଦି ସମୟ ରହି ଯଦି ଆକାଉଣ୍ଟେବିଲିଟି ନେଇଯାଉଛନ୍ତି, ଆମକୁ କିଛି ରିପ୍ଲାଏ ଦେଉଛନ୍ତି କି ନାଇଁ, ଏଇଟା ଆମ ତରଫରୁ ଭୁଲ ହେଇଛି, ଏଇଟା ନୁହଁ କି ସେ ଯଦି କଥା ବୁଲେଇ ଦେବେ, ଗଭର୍ଣ୍ଣମେଣ୍ଟ ଯଦି କଥା ବୁଲେଇ ଦେଉଛି ନା ଏଇଟା ତାର ଭୁଲ ଥିଲା, ସେଇଟା ତାର ଭୁଲ ଥିଲା, ନା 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 ନା। ଏଜୁକେସନ୍ ମିନିଷ୍ଟର କିଏ ଅଛି, ସେ ହିଁ ଆକାଉଣ୍ଟେବିଲିଟି ନେବେ, ଓକେ? ଆଉ ସେ ହିଁ କହିବେ କି ନା, ଏଇଟା ଆମ ତରଫରୁ ଭୁଲ ହେଇଛି। ଆଉ ସିଏ ଆମକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ କି ଆମେ ଏତିକି ଏତିକି ଡ୍ୟୁରେସନ୍ ଭିତରେ ଆମେ ଏଇଟା ଠିକ୍ କରିଦେବୁ। କଜ୍ ଇନ୍ the end ଏଟା ଆପଣ ଛୁଆମାନଙ୍କ ଫ୍ୟୁଚର୍ ସହିତ ହିଁ ଖେଳୁଛନ୍ତି। ଆମେ ତ ଛୋଟବେଳଠୁ ପଢ଼ିକି ଏଇ ଲେଭେଲ୍ ଯାଏଁ ଆସିଗଲୁଣି, କିନ୍ତୁ ଆମ ଅପକମିଂ ଜେନେରେସନ୍, ମୁଁ ଚାହୁଁନି ମୋ ଛୁଆ ଯାଇକି କାଲିକି ନିମୁଡ଼ା ନିମୁଡ଼ା ପଢ଼ୁ, ତା ସହିତ ନାଚୁ, ଆଉ ପଢ଼ିବ କ'ଣ ସିଏ? ଓକେ, ତ ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଥାଶୀଘ୍ର ଡ୍ୟୁରେସନ୍ ଗୋଟେ ଦିଅନ୍ତୁ, ରିପ୍ଲାଏ ଦିଅନ୍ତୁ ଆମକୁ, ଏଇ ଜିନିଷଟା ଠିକ୍ କରନ୍ତୁ, ଆକାଉଣ୍ଟେବିଲିଟି ନିଅନ୍ତୁ। ଯଦି ପାରୁନାହାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣ ଇସ୍ତଫା ଦେଇ ଦିଅନ୍ତୁ।